ଅଷ୍ଟମ ଶତାବ୍ଦୀର ପ୍ରାଚୀନ ମନ୍ଦିର ଉପରୁ ହଟିଯାଇଛି ସମସ୍ତଙ୍କ ନଜର। ବୌଦ୍ଧ ଜିଲ୍ଲାରେ ରହିଛି ରାମେଶ୍ୱର ମନ୍ଦିର। ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ମିଳନସ୍ଥଳୀ ହେଉଛି ଏହି ମନ୍ଦିର। ମାତ୍ର ରକ୍ଷଣାବେକ୍ଷଣର ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି ଏହାର ସୂକ୍ଷ୍ମ କାରୁକାର୍ଯ୍ୟ। ଖସି ପଡୁଛି ମନ୍ଦିର ବେଢ଼ା ଓ ମୁଖଶାଳାର ପଥର ଖୋଦିତ କାରୁକାର୍ଯ୍ୟ। ମରାମତି ନହେଲେ ମର୍ଯ୍ୟାଦା ହରାଇ ବସିବ ରାମେଶ୍ୱର ମନ୍ଦିର। ତାରକା ଆକୃତିରେ ନିର୍ମିତ ଏହି ମନ୍ଦିର ଭିତରେ ଥିବା ଅନ୍ୟ ତିନି ପ୍ରମୁଖ ମନ୍ଦିର କପିଳେଶ୍ୱର, ଭୁବନେଶ୍ୱର, ପଶ୍ଚିମ ସୋମନାଥ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୀଠ ହେଉଛି ବୌଦ୍ଧ। ଏଠାରେ କୁହାଯାଏ ତନ୍ତ୍ରର ଉତ୍ପତ୍ତି। ବୌଦ୍ଧ ରାମେଶ୍ୱର ମନ୍ଦିରରେ ଶୈବ, ଶାକ୍ତ, ବିଷ୍ଣୁ ଧର୍ମର ମିଳନ ଦେଖିବାକୁ ମିଳେ। କ'ଣ ରହିଛି ରାମେଶ୍ୱର ମନ୍ଦିରର ଗାଥା, ଦେଖିବା ଆଜି ରିପୋର୍ଟର ସ୍ପେଶାଲରେ।
ଐତିହାସିକଙ୍କ ମତରେ ସୋମବଂଶୀ ରାଜାଙ୍କ ଶାସନ ସମୟ ଅର୍ଥାତ୍ ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ରାମେଶ୍ୱର ମନ୍ଦିର। ତାରକା ଆକୃତିରେ ନିର୍ମିତ ଏହି ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ପାଖରୁ ନ ଦେଖିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ମାତ୍ର ଏହି ପ୍ରାଚୀନ ମନ୍ଦିରଟି ଏବେ ବିପଦରେ ପଡ଼ିଛି। ସମ୍ପୂର୍ଣ୍ଣ ମନ୍ଦିରଟିର ସୂକ୍ଷ୍ମ କାରୁକାର୍ଯ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି ମନ୍ଦିର। ମନ୍ଦିରର ବେଢ଼ା ଓ ମୁଖଶାଳାର ପଥର ଖୋଦିତ କାରୁକାର୍ଯ୍ୟ ଖସି ପଡ଼ୁଛି, ଅଥଚ ଏହା ଉପରେ କାହାରି ନଜର ପଡ଼ିନି ଏଯାଏଁ। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ମନ୍ଦିରର ଉନ୍ନତି ଓ ମରାମତି ଦିଗରେ ଆଖି ବୁଜିଦେଇଛି। କାରୁକାର୍ଯ୍ୟ ଖଚିତ ପଥରକୁ କାଢ଼ି ସେଠାରେ ସାଦା ପଥର ଖଣ୍ଡ ଲଗାଇ କାମ ସାରିଦେଉଛି ଏଏସ୍ଆଇ। ମନ୍ଦିରରୁ ଧୀରେ ଧୀରେ ପଥର ଖସିବାରେ ଲାଗିଛି। ଠିକଣା ଭାବେ ରକ୍ଷଣାବେକ୍ଷଣ ନହେଲେ ଆଗାମୀ ଦିନରେ ମନ୍ଦିରଟିର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ନଷ୍ଟ ହୋଇଯିବାର ଆଶଙ୍କା ଉପୁଜିଛି। ଧୀରେ ଧୀରେ ମନ୍ଦିରଟି ତାର ମର୍ଯ୍ୟାଦା ହରାଇ ବସିବ।
ମନ୍ଦିର ଉନ୍ନତି ନିତ୍ୟାନ୍ତ ଅପରିହାର୍ଯ୍ୟ। ତେଣୁ ମନ୍ଦିରର ସୌନ୍ଦର୍ଯ୍ୟକରଣ କିମ୍ବା ମନ୍ଦିର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ଭାରତ ସରକାର ତତ୍ପର ହେଲେ ମନ୍ଦିର କିଛି ଉନ୍ନତି ହୋଇପାରନ୍ତା।
ଲୋକମାନେ କ'ଣ ବିଶ୍ୱାସ କରିକି ଆସନ୍ତି ଏଇ ମନ୍ଦିରକୁ। ଏଇ ମନ୍ଦିରରେ ଲୋକଙ୍କର ଭିଡ଼ ସବୁବେଳେ ବର୍ଷ ସାରା ଭିଡ଼ ଜମିଥାଏ, ତେଣୁକରି ଲୋକମାନେ ଏଠାକୁ ଆସନ୍ତି। ଆଉ ଏ ମନ୍ଦିର ହେଉଛି ଗୋଟେ ଅତି ପୁରୁଣା ମନ୍ଦିର। ଏଇ ବୌଦ୍ଧ ସହରର, ଏ ବୌଦ୍ଧ ଡିଷ୍ଟ୍ରିକ୍ଟର ବି କୁହନ୍ତୁ, ଏଇଟା ଅତି ପୁରୁଣା ମନ୍ଦିର, ଯାହାଦ୍ୱାରା ଲୋକମାନେ ଏଠାକୁ ବିଶ୍ୱାସ କରିକି ଆସନ୍ତି। ଆଉ ଏ ମନ୍ଦିର ଗୁହାରି ଯାହା କରନ୍ତି ତାହା ହିଁ ତାଙ୍କର ଫଳପ୍ରଦ ହୋଇଥାଏ।
ରାମନାଥ ମନ୍ଦିରରେ ଯେଉଁ ତିନିଟି ମନ୍ଦିର ବର୍ତ୍ତମାନ ବିଦ୍ୟମାନ ଅଛି ନବମ ଶତାବ୍ଦୀର, ସେସବୁ ମନ୍ଦିର ଦୁଇଟି ପୂର୍ବ ଦିଗକୁ ମୁହଁ ଥିବାବେଳେ ଗୋଟେ ପଶ୍ଚିମ ଦିଗକୁ ପଶ୍ଚିମ ସୋମନାଥ ପୂଜା ପାଉଛନ୍ତି। ମନ୍ଦିରର ଗାତ୍ରରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ତେଣୁ ବୌଦ୍ଧ ଏବଂ ଶୈବ ଧର୍ମର ମିଳନ ଏହି ପୀଠରେ ଦେଖିବାକୁ ମିଳେ। ତତ୍ ସହିତ ଗୋଟିଏ ମଣ୍ଡପରେ ବୁଦ୍ଧ ଧର୍ମର ଦେବୀ ଉଗ୍ରତାରାଙ୍କ ସହିତ ବୁଦ୍ଧଙ୍କର ଏକ ମୂର୍ତ୍ତି ମଧ୍ୟ ପୂଜା ପାଉଛି। ଭାସ୍କର୍ଯ୍ୟ ନଷ୍ଟ ହେଉଛି, ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ସୋମବଂଶୀୟ ଶାସକଙ୍କ ସମୟରେ ନିର୍ମାଣ କରାଯାଇଥିବା ମନ୍ଦିରରେ ଦେଖିବାକୁ ମିଳେ ଅତି ନିଖୁଣ କାରୁକାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ କି ଅତି ନିଖୁଣ କାରୁକାର୍ଯ୍ୟ ଓଡ଼ିଶା କଳା ଭାସ୍କର୍ଯ୍ୟ କଥା ମନ୍ଦିରର କାନ୍ଥ କହୁଛି।
ଅଷ୍ଟମ ଓ ନବମ ଶତାବ୍ଦୀରେ ବୌଦ୍ଧ ଜିଲ୍ଲାର ରାମେଶ୍ୱର ମନ୍ଦିରଟି ନିର୍ମିତ ହୋଇଥିବା ଐତିହାସିକମାନେ କୁହନ୍ତି। ମନ୍ଦିରର ନିର୍ମାଣ ପଞ୍ଚଚଣ୍ଡାଳଙ୍କ ଖପୁରୀ ଉପରେ ହୋଇଥିବା କୁହାଯାଏ। ଏହି ମନ୍ଦିରରେ ରହିଥିବା ଶିବଲିଙ୍ଗମାନ ଅଷ୍ଟକୋଣୀ ସଦୃଶ, ଯାହା ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ମିଳେନି। ମନ୍ଦିରରେ ବାବା ରାମେଶ୍ୱରଙ୍କ ସହ ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ଭଗବାନ ବୁଦ୍ଧ ଆଦି ଅନ୍ୟ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ଲାଲ ପଥରରେ ନିର୍ମିତ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଓ କଳାକୃତି ଦର୍ଶାଉଛି ଓଡ଼ିଶା କଳା ଭାସ୍କର୍ଯ୍ୟର ଉନ୍ନତ ସ୍ତରକୁ। ସେଥିପାଇଁ ତ ବର୍ଷ ସାରା ରାଜ୍ୟ ଓ ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ଯେ ରାମେଶ୍ୱର ବାବାଙ୍କ ପାଖରେ ଯାହା ମାନସିକ ରଖିଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। ମନ୍ଦିରର ଏତେ ସବୁ ବିଶେଷତ୍ୱ ପରେ ବି ପୁରାପୁରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ନା ଏଏସ୍ଆଇ ମରାମତି କରୁଛି, ନା ଜିଲ୍ଲା ପ୍ରଶାସନ ଏନେଇ କିଛି ପ୍ରୟାସ କରୁଛି। ମରାମତି ଓ ପୁନରୁଦ୍ଧାର ପାଇଁ ଯେମିତି କାହାରି ଆନ୍ତରିକତା ନାହିଁ।
ହରିହର ପୀଠ ଗନ୍ଧରାଡ଼ି ଏବଂ ବୌଦ୍ଧ ସହରରେ ରାମେଶ୍ୱର ମନ୍ଦିର ରହିଛି, ଯାହାକି ତାରକାକୃତିର ମନ୍ଦିର ବୋଲି ଅଷ୍ଟମ ନବମ ଶତାବ୍ଦୀରେ ଏହା କରାଯାଇଛି। କିନ୍ତୁ ସରକାରଙ୍କର ଅବହେଳାରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହୋଇଥିବାରୁ ଅବହେଳିତ ହୋଇପଡ଼ିଛି। ପର୍ଯ୍ୟଟକମାନେ ଆସିଲା ପରେ ଦେଖୁଛନ୍ତି, କିନ୍ତୁ ତା ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହେବା କଥା ନଥିବାରୁ ସେମାନେ ନିଜକୁ ହତୋତ୍ସାହିତ ଭାବେ ରହୁଛନ୍ତି। ଯେଉଁ ଗରିବ ବୌଦ୍ଧ ଜିଲ୍ଲା ଯେଉଁ ଗରିବ ରେଖା ତଳେ ଅଛି, ସେଥିରୁ ମଧ୍ୟ ମୁକ୍ତି ପାଇବ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଯେଉଁମାନେ ଶାକ୍ତ ତପସ୍ୟାରେ ରହିଛନ୍ତି, ସେମାନେ ଏ ମନ୍ଦିରକୁ ଭଲ ଭାବରେ ଜାଣିଛନ୍ତି। ଏଠାରେ ବହୁତ ଶୀଘ୍ର ଠିକ୍ ଭାବରେ ପୂଜା ଯଦି କରାଯାଏ, ବହୁତ ଶୀଘ୍ର ସିଦ୍ଧି ଲାଭ କରାଯାଏ। ବହୁତ ବଡ଼ ବଡ଼ ସାଧକମାନେ ଏ ମନ୍ଦିର ଆସିଛନ୍ତି ବିଭିନ୍ନ ସମୟରେ। ଏଇଟା ଏକ ବିରଳ ମନ୍ଦିର ସାରା ଭାରତବର୍ଷରେ। ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହାକୁ ସଂରକ୍ଷିତ ରଖାଯାଇଛି। ଇତିହାସ ଏବଂ ଏହାର ପାରିପାର୍ଶ୍ୱିକ ଉନ୍ନୟନ ସରକାରଙ୍କର ନଜରକୁ ଆସିବା ଦରକାର। ଆମେ ଅନୁରୋଧ କରିବୁ ଏ ମନ୍ଦିରର ଉନ୍ନତି କରାଯାଉ ଏବଂ ଏହାର ପ୍ରଚାର ପ୍ରସାର ତଥା ଇତିହାସକୁ ଲୋକଲୋଚନକୁ ଅଣାଯାଉ।
ବହୁତ ବଡ଼ ମହିମା। ପୂଜାରୀମାନେ ପୂଜା କରନ୍ତି ଏବଂ ଏଠି ଅଷ୍ଟଶମ୍ଭୁ ବିରାଜମାନ ଅଛନ୍ତି। ଏହା ନବମ ଶତାବ୍ଦୀର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଠି ମା ଉଗ୍ରତାରା ପୂଜା ପାଉଛନ୍ତି, ମା ରାମଚଣ୍ଡୀ ପୂଜା ପାଉଛନ୍ତି, ଅଷ୍ଟଶମ୍ଭୁ ପୂଜା ପାଉଛନ୍ତି। ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ଏଇଠି ବହୁତ ଖୁସି ଏବଂ ଜାମଜମକରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ।
ରାମେଶ୍ୱର ହେଉଛନ୍ତି ବହୁତ ପୁରୁଣା ମନ୍ଦିର, ବହୁତ ରାଜା ରାଜୁଡ଼ା ଅମଳରୁ ତିଆରି ହେଇଛି। ତା ସକାଳ 5ଟାରୁ ଖୋଲାଯାଏ। ଖୋଲାଯାଇ ଆଳତି ଦିଆଯାଏ। ଆଳତି ଦିଆହେଲେ ଚତୁଃପାର୍ଶ୍ୱ ମନ୍ଦିର ଯାହା ଅଛନ୍ତି ଦେବଦେବୀ ତାହା ପୂଜା କରାଯାଏ। ଆଳତି ଦିଆସାରିଲା ପରେ ତାପରେ ଭୋଗ କରାଯାଏ। ମହାପ୍ରଭୁଙ୍କୁ ପୁଣି ଭୋଗ ଲାଗେ। ପହଡ଼ ପରେ ଭୋଗ ଲାଗେ ମହାପ୍ରଭୁଙ୍କୁ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଲାଗେ। ସନ୍ଧ୍ୟା ଆଳତି ପରେ ତାପରେ ମନ୍ଦିର ସନ୍ଧ୍ୟା 7ଟା ପରେ ବନ୍ଦ କରାଯାଏ।
ଅନେକ ଐତିହାସିକ ଘଟଣାର ମୂକ ସାକ୍ଷୀ ରାମେଶ୍ୱର ମନ୍ଦିର। ବିରଳ କଳା ଭାସ୍କର୍ଯ୍ୟର ଜୀବନ୍ତ ପ୍ରତିମୂର୍ତ୍ତି ହେଉଛି ଏହି ମନ୍ଦିର। ରାଜ୍ୟ ତଥା ଦେଶର ଗୌରବ ଏହି ମନ୍ଦିରକୁ ଅତୁଟ ରଖିବାର ସମୟ ଏବେ ପହଞ୍ଚି ଯାଇଛି।
ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡିଜି ଆସି ମନ୍ଦିର ପରିଦର୍ଶନ କରି ଯାଇଛନ୍ତି। ଯାହା ବି ହେଉ, ମନ୍ଦିରର ଯଦି ଏଇ ପୁରାତନ କୀର୍ତ୍ତିରାଜିକୁ ସଂରକ୍ଷଣ କରାନଯାଏ, ଆଗାମୀ ଦିନରେ କେବଳ ଏଠି ପଥର ଖଣ୍ଡ ହିଁ ରହିଯିବ, ସେଥିରେ ସନ୍ଦେହ ନାହିଁ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।